ଚୋରି ପରେ ଚୋରି କରୁଥିଲେ, କିନ୍ତୁ ସ୍କୁଟି ଚୋରି କରି ଫସିଗଲେ ଯୁବକ। ନରସଣ୍ଢା ଗ୍ରାମର ଜନୈକ ବ୍ୟକ୍ତି ଶୌଚ ପାଇଁ ଗାଁ ନିକଟ ନାଳକୁ ଯାଇଥିଲେ। ତାହାର ସୁଯୋଗ ନେଇ ସ୍କୁଟି ନେଇ ପଳାଇ ଯାଉଥିବା ବେଳେ ନରସଣ୍ଢା ଗ୍ରାମର ଲୋକେ କାବୁ କରି ପୋଲିସର ଜିମା ଦେଇଥିଲେ। କିନ୍ତୁ କୌଶଳ କ୍ରମେ ଘାଗରବେଡ଼ା ଥାନାରୁ ଚମ୍ପଟ ମାରିଥିଲା ଚୋର। ଗ୍ରାମବାସୀ ଚୋର ଚମ୍ପଟ ମାରିଥିବା ଜାଣିପାରି ଥାନାରେ ହୋହଲ୍ଲା କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତ ମନୀଷ ଗୋପକୁ ଝାଡ଼ଖଣ୍ଡରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ମନୀଷର ଘର ଝାଡ଼ଖଣ୍ଡର ଖଇରାପାଳରେ ବୋଲି ଜଣାପଡ଼ିଛି।
ଗତକାଲି ଗୋଟେ ବାଇକ୍ ଚୋରକୁ ଧରାଯାଇଥିଲା ନରସଣ୍ଡାରେ। ତାକୁ ଧରି ପୋଲିସ ହେଫାଜତକୁ, ପୋଲିସକୁ ହ୍ୟାଣ୍ଡଓଭର କରାଯାଇଥିଲା।
ମୋବାଇଲ ସହ।
ମୋବାଇଲ ସହ, ବାଇକ୍ ସହ ପୋଲିସକୁ ହ୍ୟାଣ୍ଡଓଭର କରାଯାଇଥିଲା। ପୋଲିସ ତାକୁ ଜାଣିଶୁଣି ଛାଡ଼ି ଦେଇଛନ୍ତି। ଏଣୁ ଆମେ ନରସଣ୍ଡା ଗ୍ରାମବାସୀ ବୃନ୍ଦ ଉତ୍ତ୍ୟକ୍ତ ହୋଇ ଥାନାରେ ହିଙ୍ଗାମା କରୁଛୁ। ହିଙ୍ଗାମା କଲା ପରେ ସେମାନେ ଚୋରକୁ ନେଇ ଆସିଛନ୍ତି। ଘାଗରବେଡ଼ା ଥାନା ଅଧିକାରୀଙ୍କର ସକ୍ଷମ ନାହିଁ ଗୋଟେ ଚୋରକୁ ଧରିବା ପାଇଁ। ଚୋର ନରସଣ୍ଡା ଗ୍ରାମବାସୀ ବାଲା ଧରିଛନ୍ତି, ଥାନାରେ ହ୍ୟାଣ୍ଡଓଭର କରାଯାଇଛି। ତଥାପି ସେମାନେ ପୋଲିସ କବଲରୁ, ପୋଲିସ କବ୍ଜାରୁ ଚୋର ଖସିଯାଉଛି। ଏହାର ବିହିତ କ'ଣ ବିଚାର କ'ଣ? କାହିଁକି ଏମିତି ହେଉଛି? ଏହା ଦେଶବାସୀ ସମସ୍ତଙ୍କୁ ସନ୍ଦେହ। ମାନେ ପଇସା ଖାଇ ଥାନାବାଲା ଛାଡ଼ି ଦେଇଛନ୍ତି। ପୁଣି ଆମେ ଜୋର ଦେଲା ବେଳେ ସେମାନେ ପୁଣି ଚୋରକୁ ନେଇ ଆସିଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।